ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯଦି ଆପଣମାନେ ଏବେ ଏବେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଆପ୍ରୁଭ୍ ମଧ୍ୟ ହୋଇଯାଇଛି, ତେବେ ଆପଣମାନେ କେତେ ଟଙ୍କା ପାଇବେ? ଆପଣଙ୍କର ନାମ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲିଷ୍ଟରେ ଆଡ଼୍ ହୋଇଯାଇଛି, ଏବେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବାକୁ ଯାଉଛି, ତେବେ ଆପଣମାନଙ୍କୁ ଆଗାମୀ କିସ୍ତିରେ କେତେ ଟଙ୍କା ଦିଆଯିବ? ଆପଣମାନଙ୍କୁ ସମସ୍ତଙ୍କୁ ଯେତିକି ଟଙ୍କା ଦିଆଯାଉଛି ସେତିକି ଦିଆଯିବ ନା ଅଧିକ ଦିଆଯିବ ନା କମ୍ ଦିଆଯିବ? ଏବେ ଚାଲନ୍ତୁ ଏହା ବିଷୟରେ ଡିଟେଲ୍ସରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ। ଏବେ ଚାଲନ୍ତୁ ଜାଣିବା, ଆପଣ ଯଦି ନୂଆ କରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଡ଼୍ ହୋଇଛନ୍ତି, ତେବେ ଆପଣଙ୍କୁ ଆଗାମୀ କିସ୍ତିରେ କେତେ ଟଙ୍କା ଦିଆଯିବ। ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ ଦିଆଯାଉଛି 6000 ଟଙ୍କା। ଯେବେଠୁ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଛି, ଏ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ଗୋଟେ ବର୍ଷରେ 6000 ଟଙ୍କା ଦିଆଯାଉଛି। ଏହି 6000 ଟଙ୍କାକୁ ଗୋଟେ ବର୍ଷରେ ତିନୋଟି କିସ୍ତି ମାଧ୍ୟମରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଦିଆଯାଉଛି। ଆପଣ ମଧ୍ୟ ଜଣେ ଯଦି ଚାଷୀ, ତେବେ ଆପଣଙ୍କୁ ମଧ୍ୟ ଏଇ 2000 ଟଙ୍କା ହିଁ ମିଳିବ। ଆପଣଙ୍କୁ ପ୍ରତ୍ୟେକ କିସ୍ତିରେ 2-2 ହଜାର ଟଙ୍କା ଦିଆଯିବ। ଆପଣଙ୍କୁ ଗୋଟେ ବର୍ଷରେ ଏଇଭଳି ମାଧ୍ୟମରେ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯିବ। ଆପଣ ପ୍ରତିବର୍ଷ 6000 ଟଙ୍କା ଏହି ପିଏମ୍ କିଷାନ ଯୋଜନାରୁ ପାଇବେ। ଆପଣ ଯଦି ନୂଆ କରି ଆବେଦନ କରିଛନ୍ତି, ତେବେ ଆପଣମାନଙ୍କୁ 2000 ଟଙ୍କା ହିଁ ମିଳିବ ଓ ଯେଉଁମାନେ ପୂର୍ବରୁ ଟଙ୍କା ପାଉଛନ୍ତି ସେମାନଙ୍କୁ ମଧ୍ୟ ସେଇ 2000 ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପୂର୍ବରୁ ଯେଉଁଭଳି ମାଧ୍ୟମରେ ଟଙ୍କା ମିଳୁଛି, ଏବେ ମଧ୍ୟ ସେହିଭଳି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ କିସ୍ତିରେ 2-2 ହଜାର ପ୍ରଦାନ କରାଯିବ।